ବାଉଁଶଗଡ଼ିଆ ପଞ୍ଚାୟତର ଅନେକ ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ ବ୍ଲକକୁ ଆସିଛୁ। ପାଣିର ସମସ୍ୟା, ରାସ୍ତାର ସମସ୍ୟା ଅଛି, ତେଣୁକରି ଆମେ ବ୍ଲକକୁ ଆସିଛୁ।
ଖଜୁର ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ଏ ସରକାରଠୁ ଆଉ ଅନ୍ୟ କିଛି ଆଶା କରାଯାଇ ପାରିନପାରେ। ବ୍ୟୁରୋକ୍ରାଟ ଶାସନ ଚାଲିଛି। ଶାସନ ସମସ୍ତ ବ୍ୟବସ୍ଥାକୁ ସଂଘୀୟ ବ୍ୟବସ୍ଥା ନୁହେଁ, ତାଙ୍କର ପରିବାରଗତ ବ୍ୟବସ୍ଥା ମନେ କରୁଛନ୍ତି ଏବଂ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି।
ଜନଶୂନ୍ୟରେ ଶେଷ ହେଲା ଜନଶୁଣାଣି ଶିବିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦତ୍ତାତ୍ରେୟ ବାହୁସାହେବ ସିନ୍ଧେ ଓ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ପିଡି ରବୀନ୍ଦ୍ର କୁମାର ସାହୁ, ବିଡିଓ ପରଶୁରାମ ପଣ୍ଡା ଓ ତହସିଲଦାର ମହେନ୍ଦ୍ର କୁମାର ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଖଇରା ବ୍ଲକର 37 ଗୋଟି ପଞ୍ଚାୟତରୁ ମୋଟ 106ଟି ଦରଖାସ୍ତ ବିଭିନ୍ନ ସମସ୍ୟା ବାବଦରେ ଆସିଥିଲା। ପ୍ରତ୍ୟେକ ଥର ମିଳିତ ଜନଶୁଣାଣି ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ଅବଗତ କରାଯାଇଥାଏ। ମାତ୍ର ଦୁଃଖର ବିଷୟ, ଏଥର ଡାକବାଜି ଯନ୍ତ୍ର ମାଧ୍ୟମରେ ସମଗ୍ର ବ୍ଲକରେ ପ୍ରଚାର କରାଯାଇ ନଥିଲା।
ଦେଖନ୍ତୁ, ଆଜି ଯେଉଁ କଲେକ୍ଟର ଆସିବା କଥା କହୁଛନ୍ତି, ସେଇଟା ଆମେ ତ ଜାଣିନଥିଲୁ। ହଠାତ୍ ଆମେ ମାନେ ଦୁର୍ଭାଗ୍ୟବଶତଃ ଯେତେବେଳେ ଆସି ବ୍ଲକରେ ପହଞ୍ଚିଲୁ, କୁହନ୍ତି ନା ବିଲେଇ ମୁଣ୍ଡ ଶିକା ଛିଡ଼ିଲା, ସେମିତି ଆଜି ଆସିକି ବ୍ଲକ ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ଜିଲ୍ଲାପାଳ ଅଛନ୍ତି। କିନ୍ତୁ କୌଣସି ଜନ ଆମର ଯେଉଁ ଡାକବାଜି ଯନ୍ତ୍ରରେ ପ୍ରଚାର ହେଇନି କି କୌଣସି ଆମକୁ ଇନଫର୍ମେସନ୍ ଜନତାମାନଙ୍କୁ ଦିଆଯାଇନି। କିନ୍ତୁ ଆଗରୁ ଦିଆଯାଉଥିଲା ମଧ୍ୟ, ଆଗରୁ ଯେଉଁ ଥିଲେ ଦିଆଯାଉଥିଲା କି ଗୋଟେ ମାଇକ୍ ଆସି ବୁଲେ କି ଜନଶୁଣାଣି ଏତିକି ତାରିଖ ହେବ, କିନ୍ତୁ ଏବେ ସେସବୁ ଜିନିଷ ନାହିଁ।
ପ୍ରଚାର ହୋଇଥିଲେ ବହୁ ଲୋକଙ୍କ ସମାଗମ ହୋଇଥାନ୍ତା, କିନ୍ତୁ ପ୍ରଚାର ଅଭାବରୁ ବ୍ଲକ ପରିସର ଜନଶୂନ୍ୟରେ ପରିଣତ ହୋଇଥିଲା। ଏକଥା ଆସିଥିବା ଜନସାଧାରଣ ପ୍ରକାଶ କରିଛନ୍ତି।
ମୋ ନାଁ କାଇରା ସିଂ, ବାଉଁଶଗଡ଼ିଆ ଗ୍ରାମ ପଞ୍ଚାୟତରୁ ଆସିଛି, 3 ନମ୍ବର ୱାର୍ଡ଼ରୁ। ଆମେ ଆସିଛୁ ବ୍ଲକକୁ। ଆମ ବାଉଁଶଗଡ଼ିଆ ପଞ୍ଚାୟତର ଅନେକ ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ ବ୍ଲକକୁ ଆସିଛୁ। ପାଣିର ସମସ୍ୟା, ରାସ୍ତାର ସମସ୍ୟା ଅଛି, ତେଣୁକରି ଆମେ ବ୍ଲକକୁ ଆସିଛୁ।
କାହାକୁ ଦେଖା କଲେ?
ଆମେ ବିଡ଼ିଓକୁ ଦେଖା କରିବା ପାଇଁ ଆସିଥିଲୁ। ହଠାତ୍ ଆମେ ଦେଖିଲୁ କଲେକ୍ଟର ଆସିଛନ୍ତି। କଲେକ୍ଟର ଯଦି ଆସିଛନ୍ତି, ଆମେ ଜାଣିନୁ କଲେକ୍ଟର ଏମିତି ଆସିଛନ୍ତି ବୋଲି। କଲେକ୍ଟର ଯେତେବେଳେ ଆସିଛନ୍ତି, ଆମେ ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ଆଉ ଆମେ ତାଙ୍କୁ
କିଛି ଖବର ପାଇନଥିଲେ କି କଲେକ୍ଟର?
ନା, ଆମେ କିଛି ଖବର ପାଇନୁ। ଆଗରୁ ଆମକୁ କିଛି ଖବର ଦିଆହେଇନି, କେହି ଆମକୁ କହିନାହାନ୍ତି କଲେକ୍ଟର ଆସିଛନ୍ତି ବୋଲି।
କୈଳାସ ମାଝୀ, ଝିଙ୍କିରା ଗ୍ରାମ ପଞ୍ଚାୟତର ଲୋକପ୍ରତିନିଧି।
ଆଜି ଆପଣଙ୍କର ଯୋଉ ଗ୍ରିଭାନ୍ସ ବାବଦରେ କଣ କହିବେ?
ଗ୍ରିଭାନ୍ସଟା ରାତି ଅଧିଆ କାର୍ଯ୍ୟକ୍ରମ ଭଳି ଲାଗୁଛି। ପ୍ରକୃତରେ କହିବାକୁ ଗଲେ ୟା ପୂର୍ବରୁ ଯେତେ ପ୍ରକାର ସ୍ୱାସ୍ଥ୍ୟ ମେଳା ହୁଏ, ଦିବ୍ୟାଙ୍ଗ ମେଳା ହୁଏ ଏବଂ ପବ୍ଲିକ ଗ୍ରିଭାନ୍ସ ଯେତେ ଯାହା ହୁଏ, ତାକୁ ନୋଟିଫିକେସନ କରାଯାଏ, ନାଗରା, ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ଡାକବାଜି ଯନ୍ତ୍ର ଯେଉଁ ପ୍ରଚାର ପ୍ରସାର କରାଯାଏ, ସେ ପ୍ରଚାର ପ୍ରସାର ଅଭାବ ନିହାତି ହେଇଛି। ଏବଂ ଯେଉଁ ପ୍ରେସ୍ ବିବୃତ୍ତି ଆସେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେଉଁମାନେ ଅଛନ୍ତି ଭିଉଅର୍ସ, କଲର୍ସ ମାନେ ଜାଣିପାରନ୍ତି, ତାହା ମଧ୍ୟ ଅଭାବ ପରିଲକ୍ଷିତ ହେଉଛି। ଯାହାର ଫଳସ୍ୱରୂପ ଆଜି ମହାମାନ୍ୟ ରାଜ୍ୟ ଆମର କଲେକ୍ଟର ଆସିଛନ୍ତି, ଯେଉଁ ବହୁତ ବଡ଼ ଖାଲି ପଡ଼ୁଛି, ଗୋଟେ ଅଭାବ ଆଉ ଆବଶ୍ୟକତା ମନେ ହେଉଛି କି ନାଇଁ, ଆମେ କୋଉଠି ପଛରେ ରହିଗଲୁ। ଏଇଟା ସାଧାରଣ ପବ୍ଲିକଙ୍କ କଥା, କିନ୍ତୁ ଲୋକଙ୍କ ପାଖରେ ସେ ବାର୍ତ୍ତା ସଠିକ ରୂପରେ ପହଞ୍ଚି ପାରିଲା ନାହିଁ।
ଏହାର କାରଣ କ'ଣ ଅନୁଭବ କରୁଛନ୍ତି ଆପଣ?
କାରଣ ସତ କଥା କହିବାକୁ ଗଲେ, ହିଂହା ଠାକୁରକୁ ନିଫିଡ଼ା ପୂଜାରୀ। ଖଜୁର ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ। ଏ ସରକାରଠୁ ଆଉ ଅନ୍ୟ କିଛି ଆଶା କରାଯାଇ ପାରିନପାରେ। ବ୍ୟୁରୋକ୍ରାଟ ଶାସନ ଚାଲିଛି। ଶାସନ ସମସ୍ତ ବ୍ୟବସ୍ଥାକୁ ସଂଘୀୟ ବ୍ୟବସ୍ଥା ନୁହେଁ, ତାଙ୍କର ପରିବାରଗତ ବ୍ୟବସ୍ଥା ମନେ କରୁଛନ୍ତି ଏବଂ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି।
ନା କିଛି ସମସ୍ୟା ଅଛି ଯେ ଯଦି ପ୍ରଚାର ପ୍ରସାର ହୁଏ, ଜୋରଦାର ଅଭିଯୋଗ ହବ ନୂଆ କଲେକ୍ଟର ପାଖରେ, ସେଥିପାଇଁ କିଛି ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ କିଛି ଟାଳଟୁଳ ନୀତି ଅବଲମ୍ବନ କରାହେଇଛି ବୋଲି ଅନୁଭବ କରୁଛନ୍ତି?
ନିଛୁକ ସତ କଥା, ଟାଳୁଟୁଳୁ ନୀତି ଅଛି। ନୂଆ କଲେକ୍ଟର ପାଖରେ କହିଲେ, ଆଉ ଇଏ କଲେକ୍ଟର ଯେହେତୁ ପିଡି ଡିପାର୍ଟମେଣ୍ଟରେ ଥିଲେ, ପ୍ରୋଜେକ୍ଟ ଡାଇରେକ୍ଟର ଗଞ୍ଜାମ ଥିଲେ, ତେଣୁକରି ଇଏ ଭଲସେ ପୁଙ୍ଖାନୁପୁଙ୍ଖ ଜାଣିଛନ୍ତି ତଳ ସ୍ତରରୁ ଲୋକଙ୍କର ସୁବିଧା ଅସୁବିଧା କଥା। କାଳେ ଗ୍ରିଭାନ୍ସରେ ସେ ପ୍ରକାର କଜ୍ ଆସିବ, ଧବଧଳିଆ ବାବୁଙ୍କର ଛବି ମଳିନ ହେଇଯିବ, ସେଥିପାଇଁ ତାଙ୍କୁ ଜଣେଇକି ଜଣେଇନାହାନ୍ତି।
ଆପଣ ପରିଚୟ ଟିକେ ଦେବେ?
ନମସ୍କାର, ମୋ ନାଁ ହେଉଛି ଦୈତାରୀ ପଣ୍ଡା, ମୋ ବାଉଁଶଗଡ଼ିଆ ପଞ୍ଚାୟତ, ମୁଁ ଜଣେ ସମାଜସେବୀ।
ଆଉ ବ୍ଲକକୁ କଣ ପାଇଁ ଆସିଥିଲେ କହିଲେ?
ଦେଖନ୍ତୁ, ଆଜି ବାଉଁଶଗଡ଼ିଆ ପଞ୍ଚାୟତର ଦୁଇଟା ପ୍ରୋବ୍ଲେମ୍ ଥିଲା। ଗୋଟେ ହେଉଛି ରାସ୍ତା ପ୍ରୋବ୍ଲେମ୍, ଆଉ ଗୋଟେ ପାନୀୟ ଜଳ ପ୍ରୋବ୍ଲେମ୍, ଯେଉଁକି ଆମର 3 ନମ୍ବର ୱାର୍ଡର ପୋଲ ସାହିର ପ୍ରୋବ୍ଲେମଟା ଥିଲା। ସେଥିପାଇଁ ଆମେ ଆଜି ବ୍ଲକକୁ ଆସିଲୁ।
ବିଡିଓକୁ ଦେଖାଗଲେ?
ହଁ ଆଜ୍ଞା, ବିଡ଼ିଓ ଦେଖାଇଥିଲୁ। ଅଚାନକ ଭାବରେ ଆଜି କଲେକ୍ଟର ଯିଏକି ବାଲେଶ୍ୱର ଜିଲ୍ଲାପାଳ ଆସୁଛନ୍ତି, ଆମେ ବି ଜାଣିନୁ। ହଠାତ୍ ଆମେ ଦେଖିଲୁ ଯେ ବାଲେଶ୍ୱର ଜିଲ୍ଲାପାଳ ଆଇଛନ୍ତି। ତାଙ୍କୁ ବି ମଧ୍ୟ ଅଭିଯୋଗ ଶୁଣାଣି ଦେଲୁ। ଆଶା କରିବୁ ଆଉ ବହୁତ କମ୍ ଦିନ ଭିତରେ ଆମର ଯେଉଁ ଦୁଇଟା ପ୍ରୋବ୍ଲେମ୍ ଅଛି, ତାହା ସଲ୍ଭ ହେଇଯିବ। ଦେଖନ୍ତୁ, ଖଇରା ବ୍ଲକ ଆମର ବହୁତ ମାନେ ପ୍ରୋବ୍ଲେମ୍ ଅଛି, ନାଇଁ କାହିଁ, ବହୁତ ଅଛି। ତଥାପି ଆଜି ବହୁତ ଲୋକ ଆସିଥାନ୍ତେ ଯଦି ଜାଣିଥାନ୍ତେ। ଆଜି ଜାଣିନାହାନ୍ତି କଲେକ୍ଟର କି ଜିଲ୍ଲାପାଳ ଆସିବେ ବୋଲି, ସେଥିପାଇଁ ପ୍ରାୟ କମ୍ ଲୋକ ଆସିଛନ୍ତି। ଯଦି ପ୍ରଚାର ହେଇଥାନ୍ତା, ବହୁତ ଲୋକ ଆସିଥାନ୍ତେ। କାରଣ ଖଇରା ଏମିତିଆ ଗୋଟେ ବ୍ଲକ, ସେଠି ପ୍ରତି ଲୋକଙ୍କର ସମସ୍ୟା ଅଛି। ଆଉ ମୋର ଆଶା, ଆଗାମୀ ଦିନରେ ଯଦି ବି ଜିଲ୍ଲାପାଳଙ୍କ ପ୍ରୋଗ୍ରାମ ହୁଏ ଆମର ଖଇରା ବ୍ଲକକୁ, ନିଶ୍ଚୟ ଭାବରେ ଆମର ଡାକବାଜି ଯନ୍ତ୍ରରେ ପ୍ରଚାର କରନ୍ତୁ, ନହେଲେ ସମସ୍ତଙ୍କ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରମାନଙ୍କୁ କହିଦିଅନ୍ତୁ, ସେ ଲୋକଙ୍କ କତିରେ କହିବେ। କାରଣ ଲୋକଙ୍କର ସମସ୍ୟା ଦୂର ହେଲେ ଯାଇକି ସରକାର ଆଗକୁ ଯିବ କି ଆମେ ଆଗକୁ ଯିବା। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।